Hi everyone, my name is Prince Majhi and welcome to my channel Majhi Tutorial. Last video ଆମେ ପଢ଼ିଥିଲେ ହେଲୋଆଲକେନ୍ସର ପ୍ରିପାରେସନ୍ ବିଷୟରେ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଇଠୁ ଦେଖିନିଅନ୍ତୁ। ଆଉ ଆଜିର ଭିଡ଼ିଓରେ ପଢ଼ିବା ହେଲୋଆଲକେନ୍ସର ଫିଜିକାଲ ପ୍ରପର୍ଟିଜ୍ ବିଷୟରେ। ତ ଫାର୍ଷ୍ଟ ହେଉଛି ହେଲୋଆଲକେନ୍ସର state. Alkyl halides are sweet smelling liquids and gases. For example, lower members such as methyl chloride, methyl bromide are colorless gases, while methyl iodide having high molecular mass is a liquid. ତ ଆଲକିଲ୍ ହାଲାଇଡ୍ସ ମାନେ ସୁଇଟ୍ ସ୍ମେଲ୍ ଦିଅନ୍ତି ଆଣ୍ଡ ସେମାନେ ଲିକ୍ୱିଡ଼ ଆଣ୍ଡ ଗ୍ୟାସ୍ ଫର୍ମରେ ଥାଆନ୍ତି। ଆଉ ଲୋୟର ମେମ୍ବର୍ସ ଯେମିତିକି ମିଥାଇଲ୍ କ୍ଲୋରାଇଡ୍, ମିଥାଇଲ୍ ବ୍ରୋମାଇଡ୍, ସେମାନେ କଲରଲେସ୍ ଗ୍ୟାସେସ୍ ଆଣ୍ଡ ମିଥାଇଲ୍ ଆୟୋଡାଇଡ୍ ଯିଏ ହାଇ ମଲିକୁଲାର ମାସ୍ରେ ଥାଏ, ସେ ଲିକ୍ୱିଡ଼ ଫର୍ମରେ ଥାଏ। ତ ଲୋୟର ମେମ୍ବର୍ସ କ୍ଲୋରିନ୍, ବ୍ରୋମିନ୍ ଯେଉଁମାନଙ୍କର ସ୍ମଲ୍ ସାଇଜ୍, ସେମାନେ କଲରଲେସ୍ ଗ୍ୟାସ୍ ଫର୍ମ କରନ୍ତି। ଆଉ ଯେଉଁ ହ୍ୟାଲୋଜେନ୍ର ହାଇ ମଲିକୁଲାର ମାସ୍ ଥାଏ, ସେ ଲିକ୍ୱିଡ଼ କମ୍ପାଉଣ୍ଡ ଆଉ ସଲିଡ୍ କମ୍ପାଉଣ୍ଡ ଫର୍ମ କରିଥାଏ। ଆଣ୍ଡ ନେକ୍ସଟ ହେଉଛି boiling point. The boiling point of haloalkanes increases with increase in molecular mass of the alkyl halide. ତ ଆଲକିଲ୍ ହାଲାଇଡ୍ସର ବଏଲିଂ ପଏଣ୍ଟ, ତ ବଏଲିଂ ପଏଣ୍ଟ ମାନେ କ'ଣ ଜାଣିଥିବେ। ବଏଲିଂ ପଏଣ୍ଟ ମାନେ ହେଉଛି ଟେମ୍ପରେଚର, ଯେଉଁ ଟେମ୍ପରେଚରରେ ଗୋଟେ ମ୍ୟାଟର ଭେପର ହେବାରେ ଷ୍ଟାର୍ଟ କରିଥାଏ। ତେବେ ହ୍ୟାଲୋ ଆଲକେନ୍ସର ବଏଲିଂ ପଏଣ୍ଟ ଇନକ୍ରିଜ୍ ହୁଏ according to their molecular mass, and ତାର ଅର୍ଡ଼ର ହେଲା CH3F less than CH3Cl less than CH3Br less than CH3I. ତେବେ ଏଠି ଆୟୋଡ଼ିନ୍ର ହାଇ ମଲିକୁଲାର ମାସ୍, ତେଣୁ ଏହାର ବଏଲିଂ ପଏଣ୍ଟ ଅଧିକ ହେବ ଆଣ୍ଡ ବ୍ରୋମିନ୍ର ଆୟୋଡ଼ିନ୍ ଠାରୁ ଲେସ୍, ସେଥିପାଇଁ ଏହାର ବଏଲିଂ ପଏଣ୍ଟ ୟାଠାରୁ କମ୍ ହେବ, ଦେନ୍ କ୍ଲୋରିନ୍ ହେବ, ଦେନ୍ ଫ୍ଲୋରିନ୍ ହେବ। ତ ମଲିକୁଲାର ମାସ୍ ଇନକ୍ରିଜ୍ ହେଲେ ହାଲୋ ଆଲକେନ୍ସର ବଏଲିଂ ପଏଣ୍ଟ ଇନକ୍ରିଜ୍ ହୁଏ। ନେକ୍ସଟ ହେଉଛି, also the boiling point of haloalkanes increases with increase in the number of halogen groups. ତେବେ ହେଲୋ ଆଲକେନ୍ସରେ ହ୍ୟାଲୋଜେନ୍ ଗ୍ରୁପ୍ର ନମ୍ବର ଯଦି ଇନକ୍ରିଜ୍ ହୁଏ, ଦେନ୍ ବଏଲିଂ ପଏଣ୍ଟ ଇନକ୍ରିଜ୍ ହୋଇଥାଏ। ତ ଏଠି CH3Cl and CH2Cl2, CHCl3, CCl4 ଦିଆହେଇଛି। ତ ଏଠି ହ୍ୟାଲୋଜେନ୍ ଗ୍ରୁପ୍ ସଂଖ୍ୟା ଅଛି ଫୋର୍, ମାନେ ଚାରିଟା କ୍ଲୋରିନ୍ ଅଛନ୍ତି, ମିନ୍ସ ଏଠି high number of halogen group ଅଛି, ସେଥିପାଇଁ ଏହାର ବଏଲିଂ ପଏଣ୍ଟ ସବୁଠୁ ଅଧିକା, ଦେନ୍ CHCl3 ହେବ and Cl2 and Cl. ତ ଇଏ ହେଉଛି ତାର increasing order, that is, increases in number of halogen groups, boiling point of haloalkanes increases. Next ହେଉଛି the order of boiling point for isomeric alkyl halide. Isomeric alkyl halide ମାନେ ହେଉଛି primary, secondary and tertiary alkyl halide. ସେମାନଙ୍କର ଇନକ୍ରିଜିଂ ଅର୍ଡ଼ର ହେଲା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଟର୍ସିଆରୀର ହାଇ ବଏଲିଂ ପଏଣ୍ଟ ଥାଏ, then secondary, then primary. And next property ହେଉଛି solubility. Alkyl halides are polar in nature, thus they are insoluble in water but soluble in organic solvents like ether and benzene, etc. ତ alkyl halides ହେଉଛି polar in nature. Polar in nature, ଏହା ବିଷୟରେ ତ ଆମେ CX ବଣ୍ଡରେ ପଢ଼ିଥିଲେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଇଠୁ ଦେଖିନିଅନ୍ତୁ ପୋଲାର ଅଫ୍ CX bond ବିଷୟରେ। ତ ସେଇଠି ଆମେ ଡିଟେଲ୍ସ ପଢ଼ିଥିଲେ। ତ ଯେହେତୁ alkyl halides polar in nature, ସେଥିପାଇଁ ସେମାନେ ୱାଟରରେ ଇନସଲ୍ୟୁବଲ୍ ହେବେ, କିନ୍ତୁ ଅର୍ଗାନିକ୍ ସଲଭେଣ୍ଟ ଯେମିତିକି ଇଥର, ବେଞ୍ଜିନ୍ ଏଟସେଟ୍ରାରେ ତାଙ୍କେ ସଲ୍ୟୁବଲ୍ ହେବେ। ନେକ୍ସଟ ହେଉଛି density. Alkyl chlorides and fluorides are generally lighter than water, whereas bromine and iodine are heavier than water. And their densities are in the order RF less than RCl less than RBr less than RI. ତ haloalkanes density wait ଅନୁସାରେ ଇନକ୍ରିଜ୍ ହୁଏ ହାୟର ୱେଟ୍ ପାଇଁ। ତ ଏଠି କ୍ଲୋରାଇଡ୍ସ ଆଣ୍ଡ ଫ୍ଲୋରାଇଡ୍ସ ହେଉଛନ୍ତି ଲାଇଟର ହାଲୋଜେନ୍ ଗ୍ରୁପ୍ସ, ତ ସେଥିପାଇଁ ତାଙ୍କେ ଯେଉଁ ହାଲୋ ଆଲକେନ୍ ଫର୍ମ କରିବେ, ସେ ସବୁବେଳେ ଲାଇଟର ଥାଏ ଆଉ ସେମାନଙ୍କର ଡେନ୍ସିଟି କମ୍ ଥାଏ। ଆଣ୍ଡ ଆୟୋଡ଼ିନ୍ ଆଣ୍ଡ ବ୍ରୋମିନ୍ ଯେଉଁମାନେ ହାଇ ମଲିକୁଲାର ମାସ୍ର, ତ ସେମାନେ ଯେଉଁ ହାଲୋ ଆଲକେନ୍ ଫର୍ମ କରନ୍ତି ତାହା ହାଇ ମଲିକୁଲାର ମାସ୍ର ହୋଇଥାଏ ଆଣ୍ଡ ସେମାନଙ୍କର ଡେନ୍ସିଟି ଅଧିକା ହେଇଥାଏ। ଆଉ ସେମାନଙ୍କର ଡେନ୍ସିଟି ଅର୍ଡ଼ର ହେଲା RF less than RCl less than RBr less than RI. RI, R ହେଉଛି ଏଠି ଆଲକିଲ୍ ଗ୍ରୁପ୍ ଆଣ୍ଡ I ହେଉଛି ଆୟୋଡ଼ିନ୍। ତ ଆୟୋଡ଼ିନ୍ ଯେଉଁ ହାଲୋ ଆଲକେନ୍ ଫର୍ମ କରିବ, ତାର ଡେନ୍ସିଟି ଅଧିକା, ଦେନ୍ ବ୍ରୋମିନ୍ର, ଦେନ୍ କ୍ଲୋରିନ୍ର, ଦେନ୍ ଫ୍ଲୋରିନ୍ର। ଇଏ ହେଉଛି ତାର ଅର୍ଡ଼ର। ତ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ପଢ଼ିବା କେମିକାଲ ପ୍ରପର୍ଟିଜ୍ ବିଷୟରେ। ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, then don't forget to like. Thank you.